ନିଶା କବଳରେ ମଣିଷ ସମାଜ। କେତେବେଳେ ନିଶା ପରିବାର ଠାରୁ ମଣିଷକୁ ଅଲଗା କରୁଛି ତ ଆଉ କେତେବେଳେ ନିଶା ଅଲିଉଡ଼ରୁ ହଲିଉଡ଼ ସମସ୍ତଙ୍କୁ ମାରୁଛି। ତଥାପି ଏ ମଣିଷ ନିଶାକୁ ଛାଡ଼ୁନି। କମୁଛି ମଣିଷ ସମାଜ, ହେଲେ ବଢ଼ୁଛି ନିଶା କାରବାର। ପ୍ରକୃତରେ ଘଟଣା କ'ଣ, ଦେଖନ୍ତୁ ଏ ରିପୋର୍ଟରେ।
ନିଶା କବଳରେ ମଣିଷ ସମାଜ। ମଣିଷ ସମାଜକୁ ନଷ୍ଟ କରୁଛି ମାଦକ ଦ୍ରବ୍ୟ। ଓଲିଉଡରୁ ହଲିଉଡ ନିଶା କରିଛି ଗ୍ରାସ। ନିଶା କେତେବେଳେ ପରିବାରଠାରୁ ଅଲଗା କରିଦିଏ ତ ଆଉ କେତେବେଳେ ନିଜର ଜୀବନକୁ ମଧ୍ୟ ଶେଷ କରିଦିଏ। ତଥାପି ଏହି ନିଶା କବଳରେ ଏହି ମଣିଷ ସମାଜ। ପ୍ରତ୍ୟେକ ଦିନ ମଣିଷ ଶବ ପାଲଟୁଛି। ପରିବାରକୁ ଛାଡ଼ି ଅଫେରା ରାଇଜେ ପଳାଉଛନ୍ତି ଏ ମଣିଷ। ମାଦକ ଦ୍ରବ୍ୟ ସେବନ କରି କରି ମଶାଣିରୁ ଲିଭୁନି ମଣିଷର ଜୁଇ। ତଥାପି ସୁଧୁରୁନି ଏ ମଣିଷ ସମାଜ। କେନ୍ଦ୍ର ସରକାରଙ୍କ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ NFHS 5ର ତଥ୍ୟ କହୁଛି ଯେ ଓଡ଼ିଶାର ଲୋକମାନେ ଅଧିକ ମାତ୍ରାରେ ମଦ ପିଉଛନ୍ତି। ଏହି ପରିପ୍ରେକ୍ଷୀରେ କିଛି ପରିବାରକୁ ସର୍ଭେରେ ସାମିଲ କରାଯାଇଥିଲା। ତଥ୍ୟ ଯାହା ଥିଲା ତାହା ଅତ୍ୟନ୍ତ ଚିନ୍ତାର ବିଷୟ। ନିଶା ସେବନ କ୍ଷେତ୍ରରେ ବଡ଼ ବଡ଼ ରାଜ୍ୟମାନଙ୍କୁ ଓଡ଼ିଶା ପଛରେ ପକାଇ ଦେଇଛି। ଜାତୀୟ ସ୍ତରରେ 18% ପୁରୁଷ ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ 28.8% ପୁରୁଷ ମଦ ପିଉଛନ୍ତି। କେବଳ ପୁରୁଷ ନୁହନ୍ତି, ଓଡ଼ିଶାର ମହିଳାମାନେ ମଧ୍ୟ ଏଥିରେ ଆଗକୁ ଆସିଯାଇଛନ୍ତି। ଖାଲି ମଦ ନୁହେଁ, ତମ୍ବାକୁ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଚରସ ଭଳି ନିଶା ଦ୍ରବ୍ୟର ଚାହିଦା ମଧ୍ୟ ବେଶୀ ମାତ୍ରାରେ ଓଡ଼ିଶାରେ ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ ଉଭୟ ପୁଅ ଓ ଝିଅ ନୂଆ ନୂଆ ପ୍ରକାରର ନିଶା କବଳରେ ଯୁବପିଢ଼ି ଅଧିକ ମାତ୍ରାରେ ଆକର୍ଷିତ ହେଉଛନ୍ତି। ହୁକା ଭଳି ନିଶାରେ ବର୍ତ୍ତମାନ ଯୁବପିଢ଼ି ସମ୍ପୂର୍ଣ୍ଣ ମାତ୍ରାରେ କବଳିତ। ଆଜିକାଲି ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ଡିସ୍କୋ କ୍ଲବ, ଏସବୁର ଜାଲରେ କଲେଜ ପଢୁଆ ପୁଅ ଆଉ ଝିଅମାନେ, ବିଶେଷ କରି ବାହାର ରାଜ୍ୟରୁ ଆସି ପାଠ ପଢୁଥିବା ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନଙ୍କରେ ପିଲାମାନେ ଏ କ୍ଲବରେ ବେଶୀ ସମୟ ଅତିବାହିତ କରୁଛନ୍ତି। ବେଳେବେଳେ ଏସବୁ ଜାଗାମାନଙ୍କରେ ରେଡ୍ ହେବାର ଖବର ଆମେ ଦେଖୁଛେ ଆଉ ଶୁଣୁଛେ ମଧ୍ୟ, କିନ୍ତୁ ତାପରେ ବି ଏହି ଅବସ୍ଥାରେ କିଛି ବି ସୁଧାର ଆସୁନାହିଁ। ଭୁବନେଶ୍ୱରରେ ରହୁଥିବା କିଛି କିଛି ପରିବାରର ପିଲାମାନେ ମଧ୍ୟ ଏହି ରାସ୍ତାରେ ଏବେ ଚାଲିଛନ୍ତି, ଯାହାକି ପରିବାର ପାଇଁ ଏବେ ବଡ଼ ଚିନ୍ତାର ବିଷୟ।
ଆରେ ହଲିଉଡ଼ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ଏଗୁଡ଼ାକ ମଦ ପିଇ ପିଇ ଆଗରୁ ମରୁଥିଲେ, ଏଇନା ବି ମରୁଛନ୍ତି। ଏ ମଜୁମଦାରଟା ଯାହା ବଞ୍ଚି ଯାଇଛି, ଆଜି ଆଖି ଖୋଲିଛି। ଯଦି କିଛି ଦିନ ବଞ୍ଚିବ, ଦୂରରୁ ଦୂରେଇକି ରୁହ। ଏ ବ୍ରାଉନ୍ ସୁଗର, ଚରସ, ମଦ ଏଠୁ ଦୂରେଇବା ଦରକାର। ଏ ଜିଅନ୍ତାରେ ମାରିଦେଉଛି, ନଷ୍ଟ ହେଇଯାଉଛନ୍ତି। ରେପ୍ ଯଦି ଜୋରରେ ହେଉଛି କେବଳ ନିଶା ପାଇଁ, ନାରୀ ନିର୍ଯାତନା ନିଶା ପାଇଁ, ମର୍ଡ଼ର ନିଶା ପାଇଁ। ଆଜି ଗୋଟେ ବାପାକୁ ବୋଉକୁ ଦିହିକି ମର୍ଡ଼ର କରିଦେଇଛି କଟକରେ। ଚାରିଆଡ଼େ ରେଡ଼୍ ଖାଲି କରିବ। ଚୋରା ମଦ ଯେଉଁଠି କାରବାର ହେଉଛି, ଚୋରା ବ୍ରାଉନ୍ ସୁଗର ହେଉଛି, ତାଙ୍କୁ ଧରିବ, ତାହେଲେ ଠିକ୍ ହେବ।
କୁହାଯାଏ ଯୁବା ବୟସ ହେଉଛି ସବୁ କିଛି କରିପାରିବାର ସ୍ୱପ୍ନ ଦେଖିବାର ପ୍ରକୃଷ୍ଟ ସମୟ। କିନ୍ତୁ ପରିସ୍ଥିତି ଏବେ ଏମିତି ଯେ ଏହି ସମୟର ମୂଲ୍ୟ ବୁଝି ନପାରି ନିଶା କବଳରେ ଆମ ଯୁବପିଢ଼ି। ଗାଁରେ ମଦରେ ବୁଡ଼ି ରହି ନିଜ ଜୀବନକୁ ତଳିତଳାନ୍ତ କରୁଥିବା ଦୃଶ୍ୟର ଝଲକ ଦେଖୁଥିବା ବେଳେ ଏଇଠି ବାର୍ରେ ବସି ସାଙ୍ଗମାନଙ୍କ ସାଙ୍ଗରେ ମଦ ଗ୍ଲାସକୁ ଚିୟର୍ସ କରୁଥିବା ଝଲକ ମଧ୍ୟ ଆମେ ସମସ୍ତେ ଦେଖିଥିବା। ସରକାରୀ ସ୍ତରରେ ମଧ୍ୟ ମଦ ବିକ୍ରିକୁ ପ୍ରୋତ୍ସାହନ ଦେବା ଆମ ରାଜ୍ୟରେ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧିର ଏକ ବଡ଼ କାରଣ ବୋଲି ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଘଟୁଥିବା ଦୁର୍ଘଟଣା ଗୁଡ଼ିକର ମୁଖ୍ୟ କାରଣ ମଦ୍ୟପାନ ବୋଲି ଜଣାପଡ଼ିଛି। ଏତେ କମ୍ ବୟସରୁ ନିଶାକୁ ଆପଣେଇ ନେବା ବଡ଼ ଦୁର୍ଭାଗ୍ୟଜନକ ଆମ ସମାଜ ପାଇଁ, ଯାହା ଏବେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ। ଏ ପ୍ରସଙ୍ଗ ଏବେ ଏକ ବଡ଼ ଆହ୍ୱାନ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଏ ବାବଦରେ ସରକାରଙ୍କ କଠୋର ନୀତିର ଆବଶ୍ୟକତା ଅଛି, ନଚେତ୍ ଘରେ ଘରେ ଅତି ଅଳ୍ପ ବୟସରୁ ମଦ୍ୟପ ବାହାରିବେ, ଏଥିରେ ସନ୍ଦେହ ନାହିଁ।
ଗୋଟେ କଥା ହେଉଛି, ନିଶା କବଳରେ ଓଡ଼ିଶା। ସର୍ବାଧିକ ଗଞ୍ଜେଇ ଯେଉଁଠୁ ଚାଲାଣ ହୁଏ ସେ ହେଉଛି ଓଡ଼ିଶା, ଏବଂ ଅତି ଉଚ୍ଚସ୍ତରର ନିଶାଯୁକ୍ତ ଗଞ୍ଜେଇ ଚାଲାଣ କରି ଓଡ଼ିଶା ସଦାବେଳେ ଚର୍ଚ୍ଚାରେ ରହିଛି। ଦଉଛୁ ଗଞ୍ଜେଇ, ଆଣୁଛୁ ଧଳା ଜହର।
ଡ୍ରଗ୍ସ ଆଣୁଛୁ ସିଆଡ଼େ ଉତ୍ତର ଭାରତରୁ, ଏବଂ ବର୍ତ୍ତମାନ ଗଞ୍ଜେଇ ଏବଂ ଡ୍ରଗ୍ସ ଭିତରେ ଲଢ଼େଇ ଚାଲିଛି, କିଏ କେତେ ଯୁବପିଢ଼ିକି ଆପଣାର କରିପାରିବ। ବିହାରରେ ଯେମିତି ମଦମୁକ୍ତ ହେଲା, ଗୁଜୁରାଟ ହେଲା, ତେଣୁ ଓଡ଼ିଶା କେଉଁଦିନ ମଦମୁକ୍ତ ହେବ ମୁଁ ଜାଣିପାରୁନି। ସମସ୍ତେ ଆଗ୍ରହ ପ୍ରକାଶ କରି ତାର ମଦମୁକ୍ତି ହେବ, ନହେଲେ ମଦମୁକ୍ତି ଏକ ସ୍ଲୋଗାନରେ ରହିବ। ସ୍ଲୋ ପଏଜନ୍ ଭଳିଆ ମଦ, ଧଳା ଜହର ଏବଂ ଗଞ୍ଜେଇ ଚାରିଆଡ଼େ ସମ୍ପ୍ରସାରିତ ହେବ। ଏ ଯୁବପିଢ଼ିକି ଯଦି ନିଶା କବଳକୁ ପଡ଼ିବେ ତାହେଲେ ଅପରାଧ ବଢ଼ିବ, ଅକାଳରେ ଲୋକ ମରିବେ ଏବଂ ଚୋରା ମଦରେ ତ ବହୁତ ଲୋକ ମରିବାର ଅନେକ ତଦନ୍ତ ବସିଛି। ତେଣୁକରି ନିଶା ଏଠି ଯେଉଁ ଖଟିଖିଆ ଲୋକ, ପ୍ରାକୃତିକ ବିପର୍ଯ୍ୟୟ ସଢ଼ୁଥିବା ମଣିଷ ଯଦି ନିଶାସକ୍ତ ହେଇଯିବ, ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଇଏ ଅଧିକ ବିପର୍ଯ୍ୟୟ ଓଡ଼ିଶା ପାଇଁ ଆଣିବ। ତେଣୁ ଏବେଠୁ ଆମେ ସଚେତନ ହେଇକି ଯଦି ନିଶାକୁ ମୁକାବିଲା ନ କରିବା, ନିଶାମୁକ୍ତ ଓଡ଼ିଶା ନ ଗଢ଼ିବା, ତାହେଲେ ସୁନାର ଓଡ଼ିଶା, ସ୍ୱପ୍ନର ଓଡ଼ିଶା କେବଳ ସ୍ଲୋଗାନ ରହିବ।
ମଦ୍ୟପାନ କରି ଗାଡ଼ି ଚଳାଇବା, କାହାକୁ ଅଶ୍ଳୀଳ ଆଚରଣ କରିବା, ମରଣାନ୍ତକ ଆକ୍ରମଣ କରିବା, ଏସବୁ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଇପାରିବ, ତାହେଲେ କିଛି ମାତ୍ରାରେ ସମସ୍ୟାର ସମାଧାନର ବାଟ ଫିଟିଯିବ। ମଦ ଶବ୍ଦର ସରଳ ଅର୍ଥ ମରିବ ଆଉ ଦରିଦ୍ର। ଏ ଦୁଇ ଗୋଟି ଅର୍ଥକୁ ଯଦି ଯୁବ ସମାଜ ବୁଝିପାରନ୍ତେ, ତାହେଲେ ସୁନ୍ଦର ଭବିଷ୍ୟତର ସଫଳ ହୋଇଥିବା ସ୍ୱପ୍ନ ସେମାନଙ୍କର ପୂରଣ ହୋଇପାରନ୍ତା।
ରାତିରେ ମଦ ପିଏ। ମୁଁ ଏବେ ମଦ ପିଇଲି, ଆଗରୁ ମଦ ପିଉନଥିଲି। ନାଇଁ, ମୁଁ କାହିଁକି ନା ପିଉଛି, ମଦ ମୋର ପେସା ନୁହଁ। ରାତିରେ ଟିକେ ନିଦ ହେଉନି ବୋଲି ମୁଁ ନିଶାରେ କିଛି ସମୟ ମାନେ 2-3 ଘଣ୍ଟା ଶୋଇ ପଡ଼ିଲା ପରେ ମୋତେ ନିଦ ହେଇଗଲେ ତାପରେ ଉଠିଗଲେ ମୁଁ ମୋ ଡ୍ୟୁଟି ମୁଁ ପଳାଏ। ନିଶାଟା କିଛି ନାହିଁ, ଟିକିଟା କିଛି ସମୟ ପାଇଁ। ନିଶାଟା ପିଇଲା ପରେ ନିଜର ଦେହ ଶରୀର ଖରାପ ହେଉଛି।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।